ଗ୍ୟାସ୍ ଏଜେନ୍ସି ଗୋଡାଉନ୍ ଉପରକୁ ବନ୍ଧୁକ ଓ ମାରଣାସ୍ତ୍ର ଦେଖାଇ 32,000 ଟଙ୍କା ଲୁଟ୍। କାମାକ୍ଷାନଗର ପୋଲିସଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ। କାମାକ୍ଷାନଗରବାସୀ ଅସୁରକ୍ଷିତ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ମହୁଲପାଳ ଗାଁ ସ୍ଥିତ ଗୋଲଖ ଗ୍ୟାସ୍ ଗୋଡାଉନରୁ ବନ୍ଧୁକ ଓ ମାରଣାସ୍ତ୍ର ଦେଖାଇ 32,000 ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ଦୁଇ ଜଣ ଯୁବକ ମୁଖା ପିନ୍ଧି ବାଇକ୍ରେ ଆସି ଗୋଡାଉନରୁ କିପର ବସନ୍ତ ବେହେରାଙ୍କୁ ବନ୍ଧୁକ ଓ ମାରଣାସ୍ତ୍ର ଦେଖାଇ ଭୟଭୀତ କରିଥିଲେ। ପରେ ତାଙ୍କୁ ଜୀବନରୁ ମାରିଦେବା ପାଇଁ ଧମକ ଦେଇ ଟଙ୍କା ବ୍ୟାଗକୁ ଲୁଟି ନେଇଥିଲେ। ଖବର ପାଇ ଗୋଲକ ଗ୍ୟାସ୍ ଏଜେନ୍ସିର ମାଲିକ ସୁଶାନ୍ତ କୁମାର ପଟ୍ଟନାୟକ ପହଞ୍ଚି ଘଟଣା ସମ୍ପର୍କରେ କାମାକ୍ଷାନଗର ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗକୁ ଆଧାର କରି କାମାକ୍ଷାନଗର ପୋଲିସ ତନାଘନା ଆରମ୍ଭ କରିଛି। ତେବେ ଗ୍ୟାସ୍ ଗୋଡାଉନରେ ବସନ୍ତ ଏକାକୀ ଥିବା ଦେଖି ଦୁର୍ବୃତ୍ତମାନେ ଲୁଟ୍ କରିଥିଲେ। ଦୁର୍ବୃତ୍ତମାନେ ମୁଖା ପିନ୍ଧି ଟଙ୍କା ବ୍ୟାଗକୁ ନେଇ ଢେଙ୍କାନାଳ ଆଡ଼କୁ ଚାଲି ଯାଇଥିଲେ। କାମାକ୍ଷାନଗରରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍।
ଆପଣ ପରିଚୟ?
ସୁଶାନ୍ତ କୁମାର ପଟ୍ଟନାୟକ, ପ୍ରୋପାଇଟର, ଗୋଲକ ଗ୍ୟାସ୍ ଏଜେନ୍ସି।
ଆଜି କ'ଣ ହେଇଛି ଘଟଣା ଆଜି ଯୋଉ?
ଆଜି ଦିନ 12ଟା 30ରେ ଦୁଇ ଜଣ ମୋଟର ସାଇକେଲରେ ଆସି ହେଲମେଟ୍ ପିନ୍ଧିଥିଲେ, ଆଉ ଜଣେ ମୁଖା ପିନ୍ଧିଥିଲା। ମୋର ଗୋଡାଉନ୍ କିପର ବସନ୍ତ ବେହେରାଙ୍କ ପେଟରେ ବନ୍ଧୁକ ଏବଂ ବେକରେ ଭୁଜାଲି ଲଗେଇ ତାଙ୍କ ପାଖରେ ଥିବା 32,000 ଟଙ୍କା କ୍ୟାସ୍ ଛଡ଼େଇ ନେଇ ପଳେଇଗଲେ, ଢେଙ୍କାନାଳ ଆଡ଼କୁ ପଳେଇଗଲେ।
ଏଥିନେଇ କ'ଣ ବ୍ୟବସ୍ଥା କରିଛନ୍ତି?
ପୋଲିସକୁ ଜଣାଇଲୁ, ପୋଲିସ ସଙ୍ଗେ ସଙ୍ଗେ ତାର ତଦାରଖ ଚଲେଇଛନ୍ତି।
ଏଥିନେଇ କାମାକ୍ଷାନଗର ପୋଲିସର ଯେଉଁ ଅପାରଗତା ନେଇ କ'ଣ କହିବେ? ବାରମ୍ବାର ଚୋରି ହେଉଛି, ଆପଣ କ'ଣ କହିବେ ବିଷୟରେ?
ବାରମ୍ବାର ଚୋରି କଥା ତ କିଛି କହିପାରିବିନି, କିନ୍ତୁ ମୁଁ ଯେତେବେଳେ କହିଲି ସେମାନେ କ୍ୱିକ୍ ଆକ୍ସନ୍ ନେଇଛନ୍ତି। ତାଙ୍କର ମୋବାଇଲ ଭ୍ୟାନ୍କୁ ପଠାଇଛନ୍ତି, ବିଭିନ୍ନ ପୋଲିସ ଷ୍ଟେସନକୁ ଫୋନ୍ କରିଛନ୍ତି, ପରଜଙ୍ଗ, ପଣ୍ଡୁଆ, ତୁମସିଙ୍ଗା, ଶିରାଳ ଏସବୁ ଜାଗାକୁ ଫୋନ୍ ଦ୍ୱାରା କରେଇଛନ୍ତି ଏବଂ ଗାଡ଼ିର ତଦାରଖ କେମିତି ହେବ ସେଥିପାଇଁ ଚେଷ୍ଟା କରୁଛନ୍ତି।